ଦ୍ୱିତୀୟ, ତୃତୀୟ, ଚତୁର୍ଥ। ୟୁପିଏସସି ସିଭିଲ ସର୍ଭିସରେ ଛାତ୍ରୀଙ୍କ ବାଜିମାତ। ଯବାନଙ୍କ ଝିଅ ଅଲ୍ ଇଣ୍ଡିଆ ଟପ୍ପର ଇଶିତା କିଶୋର କହିଲେ, ଶୃଙ୍ଖଳା ଓ ପରିଶ୍ରମ ଆଣିଛି ବଡ଼ ସଫଳତା। ସମାଜର ସବୁ ବର୍ଗ ପାଇଁ କାମ କରିବାକୁ ଇଚ୍ଛା ପ୍ରକାଶ। ଫାଇନାଲ ରେଜଲ୍ଟରେ 933 ଜଣ ଉତ୍ତୀର୍ଣ୍ଣ। ଆଇଏଏସ୍ ପାଇଁ 180, ଆଇପିଏସ୍ ପାଇଁ 200 ସର୍ଟଲିଷ୍ଟେଡ୍। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗର୍ବ ଆଣିଲା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା। 26 ଜଣଙ୍କୁ ର୍ୟାଙ୍କ। 33 ନମ୍ବରରେ ଥରୁଣ ପଟ୍ଟନାୟକ ମାଦଳା, 38ତମ ସ୍ଥାନରେ ଅନୁପ ଦାସ। କ୍ୟାରିୟର ପ୍ରତି ସମର୍ପଣ ଆଣିଲା ବଡ଼ ସଫଳତା। ରାଜ୍ୟ ସରକାରଙ୍କ 5T ଅଭିଯାନକୁ ପ୍ରଶଂସା। ରାଜ୍ୟ ପାଇଁ ଭଲ କାମ କରିବାକୁ ଆଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ମାଙ୍କ ହାତରେ ଯାତ୍ରୀ ସୁରକ୍ଷା। ପୁଣି ଦେଶରେ ଓଡ଼ିଶା ରୋଲ ମଡେଲ। ରାଜପଥରେ ନିର୍ମାଣ ହୋଇଛି 50ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏସ୍ଏସ୍ଜି କରିବେ ପରିଚାଳନା। ପୂର୍ତ୍ତ ବିଭାଗର ରିପୋର୍ଟ କାର୍ଡ। 546 କିଲୋମିଟର ବିଜୁ ଏକ୍ସପ୍ରେସ we ଲକ୍ଷ୍ୟ ପୂରଣ। ସେପଟେ ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ମାସେ ଭିତରେ ମାଷ୍ଟର ପ୍ଲାନ୍। ବାଘ ହାତୀ ଗଣନା କରିବେ ରାଜ୍ୟ ସରକାର। ଭୋଗରେ ଲାଗିବ, ସେବନ ହେବନି। ଶୈବପୀଠରେ ଗଞ୍ଜେଇ ଅପବ୍ୟବହାର ମନା। ଅନନ୍ତବଳିଆ ଟ୍ରଷ୍ଟର ଆପତ୍ତି ପରେ ସଂସ୍କୃତି ବିଭାଗର ବଡ଼ ନିଷ୍ପତ୍ତି। ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି। ସେବାୟତଙ୍କ ମଧ୍ୟରେ କନଫ୍ୟୁଜନ। ଲିଙ୍ଗରାଜ ପ୍ରସାଦରେ ନିଶାଦ୍ରବ୍ୟ ବାରଣ। ଆଖଣ୍ଡଳମଣି ପୀଠରେ ପଞ୍ଚାମୃତ ଘର୍ଷଣରେ ବ୍ୟବହାର ପାଇଁ ଦାବି। ପଛକୁ ହଟିବନି ଓଡ଼ିଶା, ହକ୍ ପାଇଁ ଜାରି ରହିବ ଲଢ଼େଇ। 27ରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ। ଓଡ଼ିଶା ପୁଣି ଦୋହରାଇବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ନହେଲେ ମାଗିବ ଆର୍ଥିକ କ୍ଷେତ୍ରରେ ସ୍ୱତନ୍ତ୍ର ସହାୟତା। ସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ହେଉ ପର୍ଯ୍ୟାପ୍ତ। 3G 4G tower ସ୍ଥାପନ ପାଇଁ ରଖିବ ପ୍ରସ୍ତାବ। ବଳିଷ୍ଠ ଯୁକ୍ତି ଉପସ୍ଥାପନ ପାଇଁ ନକ୍ସା କରିଛି ଯୋଜନା ଓ ସଂଯୋଜନ ବିଭାଗ। ଆଦିବାସୀ ବିକାଶକୁ ଫୋକସ୍। ଝାରସୁଗୁଡ଼ାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। 23ତମ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗଠନ। ଆଇଟିଡିଏରେ ସାମିଲ ହେଲା ଲଇକେରା ଓ କିର୍ମିରା। ତ୍ୱରାନ୍ୱିତ ହେବ ଜନଜାତି ବିକାଶ ଓ କଲ୍ୟାଣ କାର୍ଯ୍ୟକ୍ରମ। 9ଟି ନୂଆ ପଦବୀ ସୃଷ୍ଟି। ଜଣେ ଲେଖାଏଁ ପ୍ରକଳ୍ପ ପ୍ରଶାସକ, ସ୍ୱତନ୍ତ୍ର ଅଧିକାରୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେବେ ନିଯୁକ୍ତ। କେଜରିୱାଲଙ୍କ ସାଙ୍ଗରେ ଦିଦି। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ବିରୋଧୀ ଏକାଠି। ରାଜ୍ୟସଭାରେ ପାସ୍ କରାଇ ନ ଦେବାକୁ ପ୍ଲାନ୍। ସମର୍ଥନ ଯୋଗାଣ ଅଭିଯାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ। କହିଲେ, ଗଣତନ୍ତ୍ରର ହତ୍ୟା କରୁଛନ୍ତି କେନ୍ଦ୍ର ବିଜେପି ସରକାର। କିଛି ସମୟ ପରେ ମୁମ୍ବାଇରେ ଉଦ୍ଧବ ଠାକରେଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏଥର ଆହୁରି ଜମିବ ଆଇପିଏଲ୍। ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆଜିଠୁ କ୍ୱାଲିଫାଇଂ ମୁକାବିଲା। ଆଉ କିଛି ସମୟରେ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର। ଚିୟର୍ସ ଅଫ୍ ଚିଦାମ୍ବରମ ଷ୍ଟାଡିୟମ। ଫାଇନାଲରେ ପହଞ୍ଚିବାକୁ ଧୋନି ବାହିନୀ ଓ ପାଣ୍ଡ୍ୟା ସେନାର ସ୍ୱତନ୍ତ୍ର ରଣନୀତି। ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ।